ଯୋଉଟା ହେଲେ ଖାଉଛନ୍ତି ମହାପ୍ରସାଦ ଭଳି ମୁଣ୍ଡରେ ପୋଛି ଦଉଛନ୍ତି।
ଓହୋ, ତୋ ସ୍ୱାମୀର ଚୁଟିକି ଦେଖିକି ନଡ଼ି ପକଉଛୁ?
ଚିନି ପକଉଛି।
ମହାପ୍ରସାଦ ଯାହା ଖାଇବ ହାତ ଧୋଉନି ଆଉ।
ମହାପ୍ରସାଦ ଭଳି ନାଇଁ, ସେ ଗାଧଉନି।
ତା ମୁଣ୍ଡଟା ବାସ୍ନା ହଉଥିବ।
କର୍ପୂର ଗନ୍ଧ ଆଜ୍ଞା।
ଗନ୍ଧୁଛି ଆଜ୍ଞା।
କର୍ପୂର ବାସ୍ନା।
ଆରେ ଏଇ ଏଇ, ସେ ମୂର୍ଖ ପିଲା ନିଶାଗ୍ରସ୍ତ ହେଇକି ଅଛି, ତାକୁ ମଝିକି ଡାକି ତାକୁ।
ଏ,
ହଁ।
ଏତେ ରାତିରେ କିଏ ଡାକିଲା ଲୋ କବାଟ ଖୋଲ।
ଏଇଟା ଗୋଟା। ଏଇଟା ଗୋଟା।
କିଏ ତୁ? ପୁରୀ ସିମିଟି ହର ପିଲା।
ଶାନ୍ତ ଦେଖିଲ, ଗାଳି କରୁଛନ୍ତି।
ମୂର୍ଖ ପିଲା କଣ ଗାଳି କରୁଛୁ?
ମୁଁ ଗାଳି କରୁନି ଆଜ୍ଞା।
ଆଉ ତ ଅଭଦ୍ର ଗାଳି।
ନାଇଁ ଆଜ୍ଞା, ତା ବାପା ଗୁଡ଼ି ଫ୍ୟାକ୍ଟ୍ରି କରିଛି, ସିମେଣ୍ଟ ଦୋକାନ କରିଛି ଆଜ୍ଞା।
ଓହୋ, ପୁରୀ ସିମେଣ୍ଟ। ଆରେ ଦୁନିଆ।
ଆଜ୍ଞା।
କଣଟା ପଡିଛି ଉଠେଇଲୁ ପୁରା। ଏଇ ଏଇ, ସେପଟକୁ ରେ।
କୋଉଠି ଆଜ୍ଞା?
ତୋ ବାଁ ସାଇଡ୍।
ହଁ, ବସିଲା ପଡି।
ହଁ, ଗୋଟା ଗୋଟା।
ଆରେ କାହିଁକି ଖଲିଆ ମୁଣ୍ଡିଆଟା ପରି ବସିଛୁ ଏଠେଟା?
ଦୁରିଆ, କେମିତି ଲାଗୁଛି ତୋ? ଝୁଲିଲା ଭଳି ଲାଗୁଛି। ହେଲେ ଝିଅ, ସେ ମୂର୍ଖ ପିଲା ନିଶାରୁ ଛାଡ଼ିନି।
ହଁ।
ଛାଡ଼ିନି କୁହ।
ତତେ ଶୁଭୁ ନାହିଁ କିରେ ଚୁଲି ପଇସା? ତତେ ଶୁଭୁ ନାହିଁ କିରେ ଗାର ପଇସା? ତତେ ଶୁଭୁ ନାହିଁ କିରେ?
ଦୁରିଆ ରେ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଏ ପୋକ କେତେ ଉଲୁକ।
ଏଇ ଏଇ ଏଇ, ଲୋକମାନେ ବସିଛନ୍ତି।
ଆଜ୍ଞା।
ଚତୁର୍ଦିଗକୁ ଭଲ ଭାବରେ ଦେଖାଗଲା?
ପ୍ରଞ୍ଚଳ ଭାବରେ।
ପରିଷ୍କାର ଭାବରେ ଦେଖାଗଲା?
ଆଜ୍ଞା।
ଆଚ୍ଛା, ଆମର ଟୁନା ଆଜ୍ଞା କୋଉଠି ବସିଛନ୍ତି?
ହଁ ଆଜ୍ଞା, ନମସ୍କାର ଆଜ୍ଞା।
ହଁ।
ହଁ।
ପୁରା ପ୍ରାଞ୍ଜଳ ଭାବରେ।
ଆଜ୍ଞା।
ଆରେ ଭାଇ, ପଛକୁ ଦେଖି ଆସିଛି।
ହଁ। ପଛକୁ ଗାଣ୍ଡି ଆଜ୍ଞା।
ମୂର୍ଖ ପିଲା ସଦା ସର୍ବଦା କହୁଛି ପଛକୁ ଗାଣ୍ଡିଆ।
ପଛକୁ ଦେଖ ଆଉ କଣ କରି ଆଜ୍ଞା?
ଆରେ ପଛକୁ ଟିକେ ବୁଲିକି ଗଲା କି ଆସିଛି।
ଓ, ଗାଡି ଷ୍ଟାଇଲ ବେଲା। ଆଜ୍ଞା, ଆଜ୍ଞା କାନ୍ତ।
ସେଇଟା କି ଜାଣିବୁ?
ନାଇଁ ଆଜ୍ଞା।
ଦୁରିଆ।
ଆଜ୍ଞା।
ଲୁଗାଟା ଗୋଟେ ନଜର ପକା।
ଏଇ ଟିକେ ଆଣିଥିଲି ଆଜ୍ଞା, ସେଟା ଚିରି ହେଇଯାଇଛି।
ଆରେ ମୂର୍ଖ, ସିଏ ହଉଛନ୍ତି ତ ଭାରିଜା।
ଏ ବାହାରି ଯା। ଗାଳି ଦେଲି ଆଜ୍ଞା।
କନ୍ୟା ମୂର୍ଖ ପିଲା, ହାତ ମାରି କାଢିଦେଲୁ।
ତମେ କହିଲ ବାହାରି ଯା।
ଏଇ, ଭାରିଜା ବୋଲି ବୁଝିଲୁନି ରେ?
ତମେ ତ କହିଲ ବାହାରି ଯା।
ଆରେ ମୂର୍ଖ, ଭାରିଜା ଅର୍ଥାତ ସିଏ ହଉଛନ୍ତି କୁଟୁମ୍ବ।
ଏ କୁଟୁମ୍ବ ପଦାନ କାନ୍ଦିଲା ବଳେ ବିଷ
ଆରେ କୁଟୁମ୍ବ ବୋଲି ବୁଝିପାରିଲୁନି ରେ?
ଆଜ୍ଞା। ତମେ କୁଟୁମ୍ବ କହିଲ।
ଆରେ କୁଟୁମ୍ବ କି ଅର୍ଥାତ ତୋ ଗୃହର ଲକ୍ଷ୍ମୀ।
ସେ ଗନ୍ଧୁଛି ଆଜ୍ଞା, ଗୁଅର ଲକ୍ଷ୍ମୀ।
କଣଟା କହୁଛୁ?
ଗୁଅର ଲକ୍ଷ୍ମୀ।
ଆରେ ମୂର୍ଖ, ଗୃହର ଲକ୍ଷ୍ମୀ ବୋଲି ବୁଝିଲୁନି ରେ?
ହଁ।
ଆଉ ତୋ ଡିସ୍କୋ ମମିଲି।
ଏଇଟା।
ହଁ, ଉଠା ଉଠା ଉଠା।
ହଁ, ମନେ ରଖିଛି ଆଜ୍ଞା।
ହଁ।
ଆଉ ଉଠିଗଲେ ଉଠିବ, ବସିଗଲେ ବସିବ।
ଡାକେ ତାକୁ ଡାକେ। ଆରେ ମୂର୍ଖ, ସେ ମନୁଷ୍ୟ ପିଲାଟି।
ତମେ କହିଲ ଡାକ।
ଆରେ ମନୁଷ୍ୟ ପିଲାକୁ ମନୁଷ୍ୟ ଭଳି ଡାକିଲେ ଆସିବ ନା କୁକୁର ଭଳି ଡାକୁଛୁ?
ହଁ, ମୁଁ କହିଲା।
ସେ କୋଉଠି ଯାଇଥିଲେ? କୋଉଠି? କଟକ ସହର ଥିବ।
ମୁଁ ଗଞ୍ଜାମିଆ ଟୋକା। ନାଇଁ ଆଜ୍ଞା, ଗଞ୍ଜାମ ଟୋକା, ଆସ୍କା ଟୋକା ମୁଁ।
ଗଞ୍ଜାମିଆ ମୂର୍ଖ।
ଆସ୍କା ଟୋକା।
ତାକୁ ଡାକେ, ଡାକେ।
ଆଜ୍ଞା, ତାଙ୍କର କଟକ।
କଟକ ସହର।
କଟକ କୋ ସାହି ପଚାରିଲେ।
ଆରେ ବାଲୁ ବଜାର ସାହି।
ତାଙ୍କ କଟକରେ କଣ ଶସ୍ତା?
କ୍ଷମା କହିଲୁ, ତମ କଟକରେ କଣ ଶସ୍ତା?
ଦହିବରା।
ଦୋଳମୁଳି ଛତୁଆକୁ ଗୋଟେ ଥର ଖାଇ ଯାଇକି କଟେଇ ପଳେଇ।
ଆଚ୍ଛା, ତୋ ଗଞ୍ଜାମ ଟୋକାଟି।
ହଁ ଆଜ୍ଞା।
ତମର ଆସ୍କାରେ କଣ ଶସ୍ତା?
ଆସ୍କାରେ କଦଳୀ ଶସ୍ତା।
ଯୁଆଡ଼େ ଘର ଖାଇଲା ବାଟେ।
10 ଟଙ୍କା, 10 ଟଙ୍କା, 10 ଟଙ୍କା।
ବଡ଼ ଚାଲାକି ହେଇଗଲୁ ଲୋକ। ତାପରେ କେଟା କେଟା ରଙ୍ଗୋଲି କରିକି
ଡାକିବି। ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କିଏ ମୋ ସ୍ୱାମୀ ଦେବାନ।
ହସିଯିବି କେତେ ତୁମେ ବାହାନା କଲେ, ହସିବିନି କେତେ ତୁମେ ବାହାନା କଲେ, ହେବ କି ତୁମର ଏବେ କଥା ମାନିଲେ? ଲା ଲା।
ପକେଇଦେଲି ଆଜ୍ଞା, ପକେଇଦେଲି।
ଏ ଏ, ଆଜ୍ଞା, ବିରକ୍ତ ହେଲେଣି।
ହଁ।
ସେ ମହାପ୍ରଭୁ କଥା କହ।
ହେଠି।
କଣ?
ମହାପ୍ରଭୁ ଦେଖିଛୁ?
ମହାପ୍ରଭୁ କି ମହାପ୍ରଭୁ?
ଏ ଯୋଉ ଲିଙ୍ଗ ମହାପ୍ରଭୁ, ଲିଙ୍ଗରାଜ ମନ୍ଦିର। ନାଇଁ ଦେଖିଛୁ ତତେ?
ହଁ।
ଆଉ ନଳକେଶ୍ୱର ଦେଖିଛୁ?
ଏ ସେଠି ଚାରିଟା ଶୂଳ ଅଛି।
ଦେଖିଛି ଆଜ୍ଞା, ସବୁ ମହାପ୍ରଭୁ।
ଦେଖିଛି।
ତମେ ତ ମତେ ଗୋଟେ ଶୂଳା ଆଗ ଦେଖେଇଛ।
ତତେ ଗୋଟେ ସାରା ବୁଲିବା ପାଇଁ ଟାଇମ ହେଲା ନାଇଁ ଆଉ।
ହଁ।
ଏଇଠିକି କିଏ ଆସିବ ଆଜ୍ଞା?
ହରି ଅର୍ଜୁନ ମହାଭାରତ।
ତୃତୀୟ ପାଣ୍ଡବ।
ତୃତୀୟ
ଅର୍ଜୁନ ମହାପ୍ରଭୁ।
ଅର୍ଜୁନ ମହାପ୍ରଭୁ ଏବେ।
କି ପ୍ରଭୁ?
ମହାପ୍ରଭୁ।
ଅର୍ଜୁନ ମହାପ୍ରଭୁ।
ଅର୍ଜୁନ
ମହାପ୍ରଭୁ କହ।
ନାଇଁ, ହବନି।
ହବନି?
ଅର୍ଜୁନିଆ, ଅର୍ଜୁନିଆ, ଅର୍ଜୁନିଆ।
ସେ କଣ ଅର୍ଜୁନ କି ଅର୍ଜୁନ?
ଆରେ କହ, ଅର୍ଜୁନ ମହାପ୍ରଭୁ ଆସିଲା ପୂର୍ବରୁ ଝାଡୁ ଦେଇକି।
ଅର୍ଜୁନ ମହାପ୍ରଭୁ ଏଇଟା ଝାଡୁ ଟିକେ ଦେଇକି ପଳା।
ମୁଁ ସେଟା କରୁନି। ମୁଁ କଥା କହିବାର ଯଦି ବାନ୍ଧିବ ସବୁ ଜାଗା କରିବି।
କି କଥା କହୁଥିଲ? ନଖକୁ ମାଉଁସ, ସ୍ତ୍ରୀ ପୁରୁଷ, ମୁଣ୍ଡକୁ ପୁଣି, ନାକକୁ ସିଙ୍ଗାଣି, ଏ ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖେଇବି, ଘରେ ରୋଷେଇ କରି କରି ଘରେ ଖୁଆଇବି। ଆଉ କଣ ଜାଣିଛ?
କଣ?
ଫଟ ଫଟିଆରେ ବସେଇବି ତତେ, ଫଟ ଫଟ କରି ଚଲେଇବି। ଫଟ ଫଟିଆରେ ବସେଇବି ତତେ, ଫଟ ଫଟ କରି ଚଲେଇବି। ଏ ଫଟ ଫଟ ଯାହାକୁ କହିବୁ ତାହା କରିବି, ସିନେମାରେ ଖାଇଦେବି।
ଆଉ କଣ କରିବ? ଆଁ? ଏଠି ଶୁଣ, ମଦ ଛାଡ।
ମଦ ଛାଡ଼ି?
ହଁ।
ତମେ ଛାଡ଼ ଭାଇ, ଛାଡ଼। କୋଉଠି ନାଇଁ କରୁଛି ମଦ ଛାଡ଼ି, ଏ ଛାଡ଼ି। ଫୁଲକୁ ଧର, ଫୁଲକୁ ଧର, ଛାଡ଼ି।
ମଦ ଛାଡିବ?
ହଁ,
ଗଞ୍ଜେଇ ଛାଡ।
ତ୍ରିନାଥ ମେଳା ଫେଳା ହେଲେ ମୂଳକୁ ଥ, ମୂଳକୁ ଥ, ମୂଳକୁ ଥ। ଛାଡ଼ି, ଛାଡ଼ି, ଗଞ୍ଜେଇ ଛାଡ଼ି।
ଅଫିମ ଛାଡ।
ଅଫିମ ଛାଡ଼ି ବାଟ। ଛାଡ଼ି, ମୋ ପଛେ ମୂଳକୁ ଥ। ଛାଡ଼ି, ଛାଡ଼ି।
ଅଫିମ ହେଲେ ଛାଡିବ।
ହଁ।
ସୁଟୁ ଛାଡ।
ଆସନ୍ତୁ, ଛାଡ଼।
ମରଜା।
ତୁ ମରଜା।
ତୁ ମରଜା।
ମୁଁ ମରି?
ହଁ।
ମୁଁ ମରିଗଲେ ତୁ କେତେଟା ଭଜା?
ମୁଁ ମରିଗଲେ ତମେ କେତେ ନାୟକ କରିବ?
ତୋ ବଡ ଭଉଣୀ ଜାଣିବି।
ସିଏ ମରିଗଲେ।
ସାନ ଭଉଣୀ।
ସିଏ ମରିଗଲେ।
ତାର ଝିଅକୁ।
ସିଏ ମରିଗଲେ।
ଝିଅକୁ।
ସିଏ ମରିଗଲେ।
ଆମର ଝିଅକୁ।
ସିଏ ମରିଗଲେ।
ତାର ଝିଅକୁ।
ସିଏ ମରିଗଲେ।
ତାର ଝିଅକୁ।
ସିଏ ମରିଗଲେ।
ତୋ ଭାଇ କି?
ମୋ ଭାଇ ଆଣି କଣ କରିବ?
ତୋ ଭାଇ ଆଇଲେ ମୋ ବୁଢା ବାପା ଘାସ କାଟିବ।
ତାପରେ ସିଏ ମରିଗଲେ।
ତୋ ବାପାକୁ।
ମୋ ବାପା ଗାଡି କଣ କରିବ?
କଣ କଣ ଚାଷ, ମୋ କୋବି ପାଣି ମରେ।
ସିଏ ମରିଗଲେ।
ସିଏ ମରିଗଲେ ତୋ ନଣନ୍ଦକୁ।
ମୋ ନଣନ୍ଦ ମରିଗଲେ।
ତୋ ଶାଶୁକୁ।
ଆରେ ଏ
କଣ କାଳି ମାଛ ସବୁ କାଳି ମାଛ। କଣ ହେଲା, କଣ ହେଲା, କଣ ହେଲା?
ଏ ଏ ଏ ଦୁନିଆ ଲଜ୍ଜା ଲାଗୁନି କି?
କଣ ହେଲା ମତେ?
ଆରେ ମୃତ ପିଲା ତାର ସବୁ ତ ସମସ୍ତଙ୍କୁ ଇଏ କରିଦେଲୁ।
ହଁ।
ଶେଷରେ ତା ନଣନ୍ଦକୁ ଆଣିବୁ।
ହଁ।
ତା ନଣନ୍ଦର କଣ ହବ?
ଶାଳୀ ହବ।
ତା ଶାଶୁ ଆଣିବୁ, ତା ଶାଶୁ ତୋର କଣ ହବ?
ମୋ ମାଇପ ହବ।
ଏ ମୂର୍ଖ, ମୂର୍ଖ ଖାନା।
କଣ ହେଲା?
ତୋର ଜ୍ଞାନ ରହୁଛି ନା?
କଣ
ଆରେ ଏ ରହ। ତା ମା ତୋର କଣ ହବ? ତା ମା।
ଆ ମା।
ତା ମା।
ଆ ମା ମୋ ଶାଶୁ ହବ ଆଜ୍ଞା।
ଆଚ୍ଛା, ତୋ ମା ତା କଣ ହବ?
ମୋ ମା ଆଜ୍ଞା, ମା ହବ ଆଜ୍ଞା। ଏ ମୋର ଭାଇମାନେ, ହେ ବାବା, ମୋର ଯୁବକ ଭାଇମାନେ, ଭେଣ୍ଡିଆ ଭାଇମାନେ, ପିଲାମାନେ, ଆମେ ଖାଇବା ନାହିଁ। ଖାଇକିନା ହାତକୁ ମାଡ଼ ଖାଇକି ତୋଟି ଦେଇ ପଳଉଛି। ଏଇ ଭୁଲ କାମ କରେ ହେଲେ ମତେ ଛାଡ଼ି ଆଉ କଣ ଖାଇବି? ଆଉ କଣ ଖାଇବି?
ପିଲାମାନେ
କାନ୍ଦୁଛି।
ଶାଗ ପଖାଳ ଖାଇବୁ?
ହଁ, ସତ ଖାଇ।
ଦିଅ, ଦିଅ, ଦିଅ।
ଆଁ?
ହଁ, ଖାଇବି।
ଖାଇବୁ ନା?
ହଁ।
ମାମୁଲା ମାଗେ ପଳେଆ।
ନଣ୍ଡା ମୁଣ୍ଡା ଗୋଟେ।
ଦେଖେ ମାଗ ମା ବୋଲି କାନ ନାଚ ଲାଗୁଛି।
ସାହୁକାର ଏ ଭତ୍ତା ତ ହେଇଥିବ। ହଁ, ଏଇ ଭତ୍ତା ସାହୁକାର
କୋଉଠି ଗଲେନି? ଉଠିକି ଗଲେନି।
ହଁ। ଝାଡୁ ମାରି ମାରି ମୋର ଦୋଳା ଦିନ ଆହେ ସୁଜନ।
ଏ ଦୁନିଆ, ଏ ଏ ଏ ଦୁନିଆ, ଦୁନିଆ, ଦୁନିଆ।
ଆଜ୍ଞା, ତାର ଦେଖିଲେ ଆଜ୍ଞା ମୋର ଉଠୁଛି ଆଜ୍ଞା।
କଣ ରେ?
କୋହ ଉଠୁଛି ଆଜ୍ଞା।
ତୋ ସ୍ତ୍ରୀ କାନ୍ଦିଲେ ତୋର ହେଲେ ମଧ୍ୟ କୋହ ଉଠୁଛି। ତୋର କାନ୍ଦିବୁ?
ନହେଲେ ଘରୁ ଗଲେ ଦବନି ଆଜ୍ଞା।
କଣ ଦବ ରେ?
ଖାଇବାକୁ।
ଖାଇବା ତୋର କାନ୍ଦିବୁ?
ଆଜ୍ଞା।
ନେ।
ଏ ଛାପରି ମୁଣ୍ଡିକି ଦାନ୍ତୁନି ପାଟି ଦଶ ଟଙ୍କା ଖାଇ ଟଙ୍କା ହଜୁରୀ ମୋ
ଶଶୁର।
ଭାଇ ମୋହର ବଡ଼ ମାରିବାର, ସେ ବଡ଼ ଜାଣିବାର। ଝାଡୁ ମାରି ଆମେ ହେଉଛୁ ବାହାର, ଯାଉଛୁ ଗୁହାର। ଗୋଟେ କାମ କର, ତମେ ମାମଲା ନେଇକି ଆସ, ମୁଁ ଯାଉଛି।
ନାଇଁ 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 ତୋର ମୂର୍ଖ ପିଲା ଦରକାର ନାହିଁ, ମଦ ପିଇଦବ।
ଆଁ?
ଗୋଟେ କାମ କର ଝିଅ।
କଣ?
ତୋ 5ଟା ବେଳକୁ ଘରକୁ ଆସେ।
ହଁ।
ଘରେ ଟିକେ କାମ ଅଛି।
ହଁ।
ଆଉ 5ଟାରୁ 8ଟା ଭିତରେ କାମ ସରିବ, ତୋର ଛାଡ଼ିଦେବି।
ବେଟି, ମୁଁ ମାଷ୍ଟର ପୁଣିଆ ଗୋଟେ ଚାପଡ଼ାରେ ଛଡେଇ।
କଣ ହେଲା ରେ?
ମାଇକିନା ପିଲାଙ୍କୁ କହୁଛୁ 5ଟା ବେଳକୁ।
ଆରେ ମୂର୍ଖ ପିଲା, ତୋ ସ୍ତ୍ରୀର କାମଟା ଅଛି ଆମ ଘରେ।
ମୁଁ କରିବି?
ଏଇ, ଏଇ, ତୋ ଦ୍ୱାରା ସେ କାମ ହବନି।
ପିଲା କେଞ୍ଜଣି। କାହିଁକି ହବନି?
ଆରେ ମୂର୍ଖ ପିଲା, ବାସନ କୁସନ ମଜା ମଜି ଟିକେ ଅଛି।
ନାଇଁ ନାଇଁ।
ସ୍ତ୍ରୀକି କହ 5ଟା ବେଳକୁ ଆସିବ ମୋ ଘରକୁ, 8ଟା ତାକୁ ଛାଡ଼ିଦେବି।
ବଡ ନାଳୁଆ ମାଷ୍ଟର ସୁଧିଲା ମାଇକିନା ଦେଖେ କହୁଛ 5ଟା ବେଳକୁ ଆଇବ। ଏଇ ମାଷ୍ଟରକୁ ବିଶ୍ୱାସ ନାହିଁ, ତୁ ଯା, ମୁଁ କାମ କରିବି।
ଆଁ? ଗୋଟେ କାମ କର, ତମେ ଯାଅ, ପିଲାକୁ କ୍ଷୀର ଦେଇଦବ, ମୁଁ ଆଉଛି।
बोले मियाँ बीवी राजी क्या करेगा वो आज ତୁ ତ ରାଜି ହେଲୁ, ମୁଁ କାଳେ ମନା କରି ସେ ତଳେ ପଡିଲୁ। ଯାହା କରୁଛୁ କର, ଆଜିକାଲି ତ ମାଇକିନା ରାଜି ଆଉ।
ଯା ଯା।
ଯା।
ଯା ଯା ଯା।
ମୋ ଉପରେ ଆଜ୍ଞା ମୋର ଟିକେ ଡାଉଟ ରହୁଛି। ମାଇ ପିଲାଟାକୁ ଛାଡ଼ି
ଆରେ କାମ ସରିଗଲେ ଛାଡ଼ି କହୁଛୁ ରେ, ତୋ 7ଟା ଛାଡ଼ିଦେବେ।
ବାଧ୍ୟ ନା?
7ଟା ଛାଡ଼ ଯା।
ମୋର ବିଶ୍ୱାସ ତୁ ଯା।
ଏ ଓଡ଼ିଆ, ତୋର ଯଦି ବିଶ୍ୱାସ ହଉନି, 5ଟା ବେଳକୁ ଛାଡ଼ିଲେ ଆଉ 6ଟା ଛାଡ଼ିବୁ।
ସତ ଛାଡ଼।
ଘଣ୍ଟାଟେ ଛାଡ଼ିବୁ, ଯାଇକି କାମ ସରିଲେ ଛାଡ଼ିବୁ ଯା।
ତମେ ଯାଅ, ମୁଁ ଆଇବି।
ତୋର ତ ରାଜି ମାଳା ମାଷ୍ଟର ଦେବେ, ତୋ ନାଳ ଗଲାଣି ଆଉ ମୁଁ ତ
ତମେ ଯାଅ।
ହଉ ଆଜ୍ଞା।